ଏ ବର୍ଷ ମାଣବସା ଚାରି ପାଳି ନା ପାଞ୍ଚ ପାଳି? ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ମାଣବସା ଗୁରୁବାର ଉପରେ। ଏହି ବର୍ଷ ମାଣବସା ପାଞ୍ଚ ପାଳି ପାଳନ କରାଯିବ। ବିଧି ଅନୁସାରେ ମାଣବସା ଚାରି ପାଳି ପାଳନ କରିବା ଉଚିତ। ମାଣବସା ନଭେମ୍ବର 6 ତାରିଖରୁ ଆରମ୍ଭ ହେବ, ଡିସେମ୍ବର 4 ତାରିଖରେ ମାଣବସାର ଶେଷ ପାଳି ପାଳନ କରାଯିବ। ଯେହେତୁ ଏହି ବର୍ଷ ପ୍ରଥମାଷ୍ଟମୀ ପୂର୍ବରୁ ଗୁରୁବାରଟି ପଡ଼ୁଛି, ବିଧି ଅନୁସାରେ ମାଣବସା ଚାରି ପାଳି ପାଳନ କରିବା ଉଚିତ। ଯେହେତୁ ପ୍ରଥମାଷ୍ଟମୀ ପୂର୍ବରୁ ଏହି ପାଳିଟି ପଡ଼ୁଛି, ଏହାକୁ ଅଲାଗି ପାଳି ବୋଲି କୁହନ୍ତି। ଯେଉଁ ବ୍ୟକ୍ତିଙ୍କ ଘରେ ପୂର୍ବପୁରୁଷରୁ ରହିଆସିଛି ପାଞ୍ଚ ପାଳିର ପାଳନ କରିବାର ବିଧି, ସେଇମାନେ ଏହି ପାଞ୍ଚ ପାଳି କରିପାରିବେ। ମା ଲକ୍ଷ୍ମୀଙ୍କର ମାର୍ଗଶିର ମାସର ଗୁରୁବାର ଅଧିକ ପ୍ରିୟ ହୋଇଥାଏ। ମାର୍ଗଶିର ମାସର ଗୁରୁବାର ମଧ୍ୟ ପ୍ରତ୍ୟେକ ଗୃହିଣୀମାନଙ୍କର ଅଧିକ ପ୍ରିୟ ହୋଇଥାଏ। ପ୍ରତ୍ୟେକ ସଧବା ନାରୀମାନେ ଶ୍ରଦ୍ଧାର ସହିତ ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାର ପରଦିନ ମାର୍ଗଶିର ମାସର ଆରମ୍ଭ ହୋଇଯାଉଛି। ନଭେମ୍ବର 6 ତାରିଖରେ ମାର୍ଗଶିର ମାସର ପ୍ରଥମ ଗୁରୁବାର ପଡ଼ୁଛି। କିଛି କିଛି ସ୍ଥାନରେ ସଂକ୍ରାନ୍ତିରୁ ସଂକ୍ରାନ୍ତିକୁ ମାସକୁ ଧରାଯାଏ। ସେହି କିଛି ସ୍ଥାନମାନଙ୍କରେ ଏହି ଅଲାଗି ପାଳିରେ ମାଣବସା ବସେଇଥାନ୍ତି। ଯଦି ଆପଣମାନଙ୍କ ଘରେ ଆଗରୁ ଅଲାଗି ପାଳିରେ ମାଣ ବସାଇବାର ନିୟମ ରହିଛି, ତାହେଲେ ଆପଣମାନେ ମାଣ ବସାଇ ପାରିବେ। ଏଥିରେ କିଛି ଭୁଲ ନୁହେଁ କି ଅପରାଧ ନୁହେଁ। ଦର୍ଶକ ବନ୍ଧୁ, ମୋର ବିନମ୍ର ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯଦି ଆପଣମାନେ ପ୍ରକୃତରେ ମା ଲକ୍ଷ୍ମୀଙ୍କର ଭକ୍ତ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ମହାଲକ୍ଷ୍ମୀ ଲେଖିବେ। ମା ଆପଣଙ୍କ ପୂଜାରେ ଉପରେ ସନ୍ତୁଷ୍ଟ ହେବେ। ଆପଣଙ୍କୁ ସବୁ ଦୁଃଖ କଷ୍ଟ ଅଭାବ ଯାହା ରହିଛି, ମା ଅନ୍ନପୂର୍ଣ୍ଣା ଦୂର କରିଦେବେ। ପ୍ରଥମାଷ୍ଟମୀ ଦିନରେ ବଡ଼ ଠାକୁର ବଳଭଦ୍ର ପୋଢ଼ୁଅଁ ହୋଇଥାନ୍ତି। ଯେଉଁ ବର୍ଷ ମାଣବସା ଗୁରୁବାର ଦିନ ପ୍ରଥମାଷ୍ଟମୀ ପଡ଼ିଥାଏ, ସେଇଦିନ ମହାଲକ୍ଷ୍ମୀ ପୋଢ଼ୁଅଁ ହୋଇଥାନ୍ତି। ଅଲାଗି ପାଳିକୁ ଛାଡ଼ିଦେଲେ ବାକି ଚାରି ପାଳି ଆପଣମାନେ ଭଲରେ ମାଣ ବସାଇ ପାରିବେ। ଅଲାଗି ପାଳିରେ ଚାଉଳରେ ଝୋଟି ଚିତା ପକାଯାଏ ନାହିଁ। ଏହି ଦିନ ଧଳା ମୁରୁଜରେ ଚିତା କରିପାରିବେ। ଏହି ଦିନ ମାଙ୍କର ପୂଜା କରିପାରିବେ, କିନ୍ତୁ ଅଲାଗି ପାଳିରେ ମାଣ ବସାଇବେ ନାହିଁ। କିଛି ନିୟମ ଥାଏ, ଯେଉଁମାନେ ସେଇ ନିୟମକୁ ମାନି ପାରନ୍ତି ନାହିଁ, ସେମାନେ ପ୍ରତି ପାଳି ମାଣ ବସେଇଥାନ୍ତି ଏବଂ ପ୍ରତି ପାଳିରେ ମାଣ ଉଠେଇଥାନ୍ତି। କିଛି ଜଣ କେବଳ ଶେଷ ପାଳିରେ ହିଁ ମାଣ ବସେଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ଘରେ ମାଣବସା କେବେ ହେଇନାହିଁ, ସେମାନେ ଇଚ୍ଛୁକ ଅଛନ୍ତି ପ୍ରଥମ କରି ନୂଆ କରି ମାଣ ବସାଇବା ପାଇଁ, ସେମାନେ କ'ଣ କରିବେ ନା ପୁରୀ ଯିବେ, ଜଗନ୍ନାଥ ମନ୍ଦିରକୁ ଯିବେ, ସେଠି ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇକି ନିବେଦନ କରିବେ ଆଉ ସେଠୁ ଗୋଟେ ଗୁଆ ଆଉ କିଛି ଧାନ ଆଣିବେ ଏବଂ ଏହାକୁ ନେଇ ପ୍ରଥମ କରି ମାଣବସା ଷ୍ଟାର୍ଟ କରିବେ। ଧାନ ମାଣିକା ଅନୁସାରେ କେଉଁ ପାଳିରେ କେଉଁ ଭୋଗ ଲାଗିବା ଉଚିତ, ଆସନ୍ତୁ ଜାଣିବା। ପ୍ରଥମ ପାଳି ଗୁରୁବାରରେ ତରଣ ଭୋଗ ମାଙ୍କ ପାଖରେ ଲାଗିଥାଏ। ଦ୍ୱିତୀୟ ପାଳିରେ ମାଙ୍କ ପାଖରେ ଚିତଉ ଚକୁଳି ଭୋଗ ଲାଗିଥାଏ। ତୃତୀୟ ପାଳିରେ ମାଣବସାରେ ଦହି ପଖାଳ ସହିତ ସୋରିଷ ଶାଗ ଭଜା, କଦଳୀ ଭଜା ଏବଂ ଶେଷ ପାଳିରେ ମଣ୍ଡା ଗଇଁଠା ଲାଗିଥାଏ। ତା ସହିତ ଫଳମୂଳ, ଛେନା, ପଣା ଇତ୍ୟାଦି ମଧ୍ୟ ମାଙ୍କ ପାଖରେ ଭୋଗ ଲାଗିଥାଏ। ମାଣବସାରେ ଧଳା ରଙ୍ଗର ଭୋଗ ଲାଗିଥାଏ। ମାଙ୍କୁ ଧଳା ହଳଦିଆ ରଙ୍ଗର ଫୁଲ ଅଧିକ ପ୍ରିୟ ହୋଇଥାଏ। ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ସୋରିଷ ଫୁଲ ମାଙ୍କର ଅଧିକ ପ୍ରିୟ ହୋଇଥାଏ। ତା ସହିତ ଟଗର, ଟରାଟ, ଚମ୍ପା ଫୁଲରେ ମଧ୍ୟ ମାଙ୍କୁ ପୂଜା କରାଯାଇଥାଏ। ଯେଉଁ ଘରେ ପୂର୍ବପୁରୁଷରୁ ବିଧି ରହିଆସିଛି ଯେ ସେମାନେ ଏକତ୍ର ମାଣବସା ପାଳି କରନ୍ତି, କିନ୍ତୁ କୌଣସି କାରଣରୁ ସେମାନେ ଅଲଗା ହେଇ ମାଣବସା ବସାଇବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ତାଙ୍କ କୋଠରୁ କିଛି ମାଣବସାର ସାମଗ୍ରୀ ଆଣିକି ସେମାନେ ଅଲଗା ବସାଇ ପାରିବେ। ମାଣ ଜିନିଷ ସବୁ ମାଣହାଣ୍ଡିରେ ସଜେଇ ରଖିବା ଉଚିତ। ମାଣହାଣ୍ଡି ପିତ୍ତଳର କିମ୍ବା ରସର ହେବା ଉଚିତ। ମାଣବସା ସାରିବା ପରେ ପ୍ରତିବର୍ଷ ମାଣହାଣ୍ଡିକୁ ଏକ ଅଲଗା ସ୍ଥାନରେ ରଖିବା ଉଚିତ, ଯେମିତିକି କେହି ସେ ମାଣହାଣ୍ଡିକୁ ଛୁଇଁବେ ନାହିଁ। ମା ଲକ୍ଷ୍ମୀଙ୍କର ପୂର୍ବରୁ ରଖିଥିବା ଓଢ଼ଣୀ, ଶାଢ଼ୀ, ଅଳଙ୍କାର ଇତ୍ୟାଦିକୁ ପୁଣି ଥରେ ମାଣବସାରେ ବ୍ୟବହାର କରାଯାଇପାରିବ। ଯଦି ଆପଣମାନଙ୍କର ସକ୍ଷମ ଥାଏ, ତାହେଲେ କିଛି ନୂଆ କିଣି ପ୍ରତିବର୍ଷ ମାଣ ବସାଇ ପାରିବେ। ମାଣ ବସାଇବା ପୂର୍ବରୁ ପ୍ରଥମେ ତା ପୂର୍ବଦିନ ଆପଣମାନେ ଅରୁଆ ଖାଇବେ, ନିଷ୍ଠାର ସହିତ ରହିବେ, ଘର ଦ୍ୱାର ସବୁ ଧୋଇବେ, ମାଣ ଖଟୁଲିକୁ କାଢ଼ି ତାକୁ ସବୁ ସଫା କରିବେ। ଯଦି ଶାଢ଼ୀ ଅଛି ଅସନା ହେଇକି ଅଛି, ତାକୁ ସଫା କରିବେ, ଓଢ଼ଣୀ ସଫା କରିବେ, ଆଉ ମାଣବସାର ଯେତିକ ସାମଗ୍ରୀ ଦରକାର ତାକୁ ସବୁ ନିଷ୍ଠାର ସହିତ ଗୋଟେ ସାଇଜରେ ରଖିବେ ଗୋଟେ ସ୍ଥାନରେ। ଝୋଟି ପକାଇବା ପାଇଁ ଚାଉଳରେ କିଛି ଆଣକୁ ବାଟିବେ ଆଉ ସେୟାକୁ ନେଇ ଛାଞ୍ଚ ଦ୍ୱାରା କି ଆପଣମାନଙ୍କୁ ଯଦି ଭଲ ଚିତ୍ର ଆସୁଥାଏ, ସେ ଚିତ୍ର ମଧ୍ୟ ଆପଣମାନେ କରିପାରିବେ। ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ। ଆପଣମାନେ ଏହି ପଦ୍ମ ଫୁଲକୁ ସଂଗ୍ରହ କରି ଆଣିବେ ଏବଂ ପୂଜା ଦିନ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ଆପଣମାନେ ଏହି ଚିତାରେ 16 ପାଖୁଡ଼ାର ପଦ୍ମଫୁଲ ଆଙ୍କିବେ। ଆସନ୍ତୁ ଜାଣିବା ଗୁରୁବାର ଦିନ କ'ଣ କରିବା ଉଚିତ ନୁହେଁ। ଗୁରୁବାରରେ ଆମିଷ, ପିତା, କଷା, ଲାଉ, ତିକ୍ତ ଖାଦ୍ୟ, ପିଆଜ ରସୁଣ ଖାଇବା ଉଚିତ ନୁହେଁ। ଖଇ, ଚୁଡ଼ା, ଭାଜିବା ଉଚିତ ନୁହେଁ। ଲାଉ ସହିତ ଆମିଷ ଖାଇବା ଉଚିତ ନୁହେଁ। ସଫାସଫି କରିବା ଉଚିତ ନୁହେଁ। ଘର ଝଡ଼ାଝଡ଼ି କରିବା ଉଚିତ ନୁହେଁ। ଆପଣମାନେ ସେଦିନ ପୁରୁଣା ଚିରା ମଇଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ମୁଣ୍ଡ ସଫା କରିବା ଉଚିତ ନୁହେଁ। ସୂର୍ଯ୍ୟୋଦୟ ପରେ ଉଠିବା ମଧ୍ୟ ଉଚିତ ନୁହେଁ। କଳା ଶାଢ଼ୀ, କଳା ଚୁଡ଼ି, କଳା ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ। ଶରୀରରୁ ଅଳଙ୍କାର ଉତାରିବା ଉଚିତ ନୁହେଁ। ଗୁରୁବାର ଦିନ ଦିନରେ ଶୋଇବା ଉଚିତ ନୁହେଁ। ସବୁଦିନ ଶୋଇବା ଶେଯରେ ମଧ୍ୟ ଶୋଇବା ଉଚିତ ନୁହେଁ। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହିତ କଳି ଝଗଡ଼ା କେବେ କରିବେ ନାହିଁ ସେଦିନ ଏବଂ ଛୋଟ ପିଲାଙ୍କୁ ମାରିବେ ନାହିଁ। ଏହା କରିଲେ ମାତା ଲକ୍ଷ୍ମୀ ଘର ଛାଡ଼ି ପଳେଇଯାଆନ୍ତି। ଏହି ଗୁରୁବାର ଦିନ ଘରର ଝାଡ଼ୁ କାହାକୁ ଦେବା ଉଚିତ ନୁହେଁ। କାହାକୁ ପଇସା ଧାର ଦେବା ଉଚିତ ନୁହେଁ କିମ୍ବା ଚାଉଳ ଏହି ଦିନରେ କାହାକୁ ଦେବା ଉଚିତ ନୁହେଁ। ତା ସହିତ ମାଣବସାର ପ୍ରସାଦକୁ କାହାକୁ ଦେବା ଉଚିତ ନୁହେଁ। ଏହା ଯଦି ଆପଣମାନେ ଏହି ଭୁଲଟିକୁ ଦୋହରାଉଛନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଘରୁ ରୁଷ୍ଟି ଯାଆନ୍ତି ଆଉ ସେ ଛାଡ଼ିକି ପଳାନ୍ତି। ସେଦିନ ଆପଣମାନେ ପୂଜାର ବିଧିକୁ କିପରି ପାଳନ କରିବେ, ଏହାକୁ ବିସ୍ତୃତ ଭାବେ ଜଣାଉଛି। ତାହେଲେ ଆସନ୍ତୁ ଜାଣିବା। ସେଦିନ ଆପଣମାନେ ଭୋର 4ଟାରୁ ଉଠି ମୁଣ୍ଡ ଧୋଇ ସ୍ନାନ କରିକି ନିତ୍ୟକର୍ମ ସବୁ ସାରିକି ଆପଣମାନେ ନୂଆ ଶାଢ଼ୀ ନହେଲେ ସଫା ଶାଢ଼ୀ ପିନ୍ଧିବେ। ପାଦରେ ଅଳତା ଲଗାଇବେ ଆଉ ଆପଣଙ୍କ ଶୃଙ୍ଗାର ଆପଣମାନେ କରିବେ। ଯଦି ଆପଣମାନଙ୍କ ପାଖରେ ସୁନାର ଗହଣା ଯେତିକି ଅଛି, ଆପଣମାନେ ତାକୁ ପରିଧାନ କରିବେ ଆଉ ପାଦରେ ମଧ୍ୟ ପାଉଁଜି ପିନ୍ଧିବେ। ପାଦର ପାଉଁଜିର ଶବ୍ଦରେ ମା ଖୁସି ହୋଇଥାନ୍ତି। ଆପଣମାନେ ହୁଳହୁଳି ସହିତ ଶଙ୍ଖ ଫୁଙ୍କିକି ଯେଉଁ ଘରେ ମାଣ ବସେଇବେ, ସେଇ ଘରର କବାଟକୁ ଖୋଲିବେ। କୌଣସି ପୂଜାର ବିଧି ପୂର୍ବରୁ କଳସର ସ୍ଥାପନା ରହିଥାଏ, କାରଣ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଦେବାଦେବୀଙ୍କ ପୂଜା ପୂର୍ବରୁ ଫାଷ୍ଟ କଳସ ପୂଜା ହୁଏ, କାରଣ ଅଗ୍ରପୂଜ୍ୟ ଗଣେଶ। ଆପଣମାନେ କଳସ ସ୍ଥାପନା କେମିତି କରିବେ? ଫାଷ୍ଟ ଯେଉଁଠି କଳସ ରଖିବେ, ସେଠି ଟିକେ ଗଙ୍ଗା ପାଣି ଛିଞ୍ଚି ଦେବେ। ତାପରେ କିଛି ଧାନକୁ ନେଇ ସାଇଜରେ ଗୋଲ କରି ରଖିବେ। ତାପରେ କଳସକୁ ଆଣିବେ। ମାନେ ଆପଣମାନେ ଯଦି ପିତ୍ତଳର କଳସ ବସାଇବା ପାଇଁ ଚାହୁଁଛନ୍ତି କିମ୍ବା ମାଟିର କଳସ ବସାଇବା ପାଇଁ ଚାହୁଁଛନ୍ତି, ତାକୁ ଆଣି ରଖିବେ। ଆଉ ତା ଉପରେ ଆମ୍ବର ଡାଳି ଥୋଇବା ପୂର୍ବରୁ ପାଣି କିଛି ପୂରେଇବେ ଏବଂ ତା ଦେହରେ କିଛି ହଳଦୀ ପକାଇବେ। ସେଥିରେ ସିନ୍ଦୁର ଲଗାଇବେ କଳସରେ ଏବଂ ଆମ୍ବ ପତ୍ରରେ ନାଲିର ସିନ୍ଦୁର ବି ମାରିବେ। ଚନ୍ଦନ ମଧ୍ୟ ଲଗାଇବେ। ଯଦି ଆପଣଙ୍କ ପାଖରେ ପଇଡ଼ ଥାଏ, ପଇଡ଼କୁ କଳସ ଉପରେ ରଖିବେ। ଯଦି ପଇଡ଼ ନାହିଁ, ଗୁଆ କିମ୍ବା କଦଳୀ ରଖିବେ। କଳସୀରେ ଆପଣମାନେ ଧୂବ, ବରକୋଳି ପତ୍ର ଅର୍ପଣ କରିବେ ଆଉ ଫୁଲ ମଧ୍ୟ ଅର୍ପଣ କରିବେ। ଆପଣମାନେ ଯେଉଁ ସ୍ଥାନରେ ମାଣ ବସାଇବାକୁ ଚାହୁଁଛନ୍ତି, ସେହି ସ୍ଥାନରେ ଖଟୁଲିଟି ରଖିବେ। ତାପରେ ପାଇଲିଟି ରଖିବେ। ପାଇଲି ଭିତରେ ଧାନ ଭର୍ତ୍ତି କରିବେ। ତା ଉପରେ ଧାନର ବେଣ୍ଟିକୁ ରଖିବେ। ଓଢ଼ଣୀ ପକାଇବା ସମୟରେ ହୁଳୁହୁଳି ଓ ଶଙ୍ଖ ଫୁଙ୍କିବେ। ଯେତେବେଳେ ଆପଣମାନେ ଧାନ ରଖିଲେ ପାଇଲି ଉପରେ, ସେତେବେଳେ 3ଟି ଗୁଆ ତା ଉପରେ ରଖିବେ ଏବଂ ସେଇ ପାଇଲି ପାଖରେ 2ଟି ଗୁଆ ରଖିବେ ଖଟୁଲି ଉପରେ। ଆପଣମାନେ ସେଇ ଖଟୁଲି ଉପରେ 5ଟି ଦେଶୀ କାଠିଆ କଦଳୀ, ମୂଳା, ଆଖୁ, ଅଦା ଏହାକୁ ରଖିବେ। କିନ୍ତୁ ଏହାକୁ ରଖିବା ପୂର୍ବରୁ ହଳଦୀ ପାଣିରେ ଅବଶ୍ୟ ଧୋଇବେ ଏବଂ ସିନ୍ଦୁର ଲଗେଇ ରଖିବେ। ଆପଣମାନେ ସେହି ସମୟରେ ଗବ ଗଛର ପତ୍ରକୁ ଆଣି ତା ଉପରେ କିଛି ଖୁଦ ରଖିକି ଖଟୁଲି ଉପରେ ରଖିବେ। ଗେଣ୍ଡୁ ଫୁଲର ହାରକୁ ମାଙ୍କୁ ଅର୍ପଣ କରିବେ ଏବଂ ଯେତେ ପାରୁଛନ୍ତି ଫୁଲରେ ମାଙ୍କୁ ସଜେଇବେ। ଏହାଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ପୂଜାର ବିଧି। ଆପଣମାନେ ଯଦି ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ। ମୁଁ ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।